କେବେ ହେବ ମହାରାଷ୍ଟ୍ରରେ ସରକାର? ଆଉ କେତେ ଦିନ ପରେ ଶପଥ ନେବେ ନୂଆ ସରକାର? ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାବନକୁଲେଙ୍କ ଘୋଷଣା ଆଧାରରେ 5 ତାରିଖରେ ସରକାର ହେବ ନା ଆହୁରି ଘୁଞ୍ଚିବ? ସୁସ୍ଥ ହୋଇ ସିନ୍ଦେ ମୁମ୍ବାଇ ଫେରିଛନ୍ତି। ସୋମବାର ବିଧାୟକ ଦଳ ବୈଠକ ବସି ନେତା ଚୟନ କରିବାର ଥିଲା, କିନ୍ତୁ କିଛି ବି ଡେଭଲପମେଣ୍ଟ ହୋଇନାହିଁ।
ଆଣ୍ଠୁଏ ପାଣିକୁ ଗଲିଣି ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମହାରାଷ୍ଟ୍ର ମହାପୋଖରୀରେ ଏଥର ପ୍ରବଳ ପଦ୍ମଫୁଲ ଫୁଟିଛି। ଏତେ ଫୁଟିଛି ଯେ ଏଯାଏଁ ଦ୍ୱନ୍ଦ୍ୱ ଦୂର ହୋଇପାରୁନି, ବରଂ ଅଧିକରୁ ଅଧିକ ଭ୍ରମ ସୃଷ୍ଟି ହେବାରେ ଲାଗିଛି। 20 ତାରିଖରେ ନିର୍ବାଚନ ସରିଥିବା ବେଳେ 23 ତାରିଖରୁ ଆସିଛି ସ୍ପଷ୍ଟ ଜନାଦେଶ। ମହାୟୁତିକୁ ମିଳିଛି ବମ୍ପର ବିଜୟ। ବିରୋଧୀ ମାନ୍ୟତା ଯୋଗାଡ଼ କରିବାକୁ ଯୋଗ୍ୟତା ହାସଲ କରିପାରିନି ମହାବିକାଶ ଅଘାଡ଼ି। ହେଲେ 10 ଦିନ ପରେ ବି ହୋଇପାରୁନି ସରକାର ଗଠନ। ନା ବିଧାୟକ ଦଳ ବସିଲା, ନା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇଲା ମହାୟୁତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏଯାଏଁ ଛିଣ୍ଡୁନି ଅଙ୍କ। ସୋମବାର ସକାଳେ ସତାରାରୁ ଫେରିଛନ୍ତି କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସୋମବାର ମହାୟୁତିର ନିର୍ବାଚିତ ବିଧାୟକମାନେ ବସି ନେତା ଚୟନ କରିବେ ବୋଲି ସେ କହିଥିଲେ। ବିଜେପି ହିଁ ଆଖି ଟେରା କରିଦେଲା ଭଳି ସଂଖ୍ୟା ପାଇଛି। ତେଣୁ ମହାରାଷ୍ଟ୍ରର ପରବର୍ତ୍ତୀ ସିଏମ୍ କିଏ ହେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ହିଁ ସ୍ଥିର କରିବେ ବୋଲି ସେ କହିଥିଲେ।
मेरी तबीयत अच्छी है। मैं यहाँ पर आया था रेस्ट करने के लिए। अभी बहुत काफी भागदौड़ हो गई चुनाव में। मैं एक एक दिन में 8-8, 10-10 सभा ली थी और मैंने कोई अभी तक मेरे 2-2.5 साल के कार्यकाल में मुझे एक ही है कि ये सरकार जो है ये जनता की आवाज वाली सरकार है। जनता को जैसे सरकार चाहिए वैसे सरकार मिलेगा। मैंने बुधवार के दिन पूरी तरह मेरी भूमिका स्पष्ट की हुई है। आदरणीय प्रधानमंत्री जी, आदरणीय गृह मंत्री अमित भाई और भारतीय जनता
गृह मंत्रालय को लेकर के कोई मांग है क्या आप लोगों की?
भारतीय जनता पक्ष के अध्यक्ष नड्डा जी जो मुख्यमंत्री पद के बारे में तय करेंगे उसको मेरा पूरा समर्थन मैंने ऑलरेडी दे दिया।
ଏ ଥିଲା ସିନ୍ଦେଙ୍କ ରବିବାରର ମନ୍ତବ୍ୟ। କିନ୍ତୁ ସୋମବାର ସଞ୍ଜ ନଇସାରିଥିଲେ ମଧ୍ୟ ମହାରାଷ୍ଟ୍ର ମହାରାଜନୀତିରେ ସରକାର ଗଠନ ନେଇ କାଣିଚାଏ ଡେଭଲପମେଣ୍ଟ ହୋଇନାହିଁ। ବିଜେପି ନେତା କହୁଛନ୍ତି ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ଥିର ହୋଇସାରିଛି। ହେଲେ କେହି ଜଣେ ବି ନେତା ଆଗାମୀ ସିଏମ୍ଙ୍କର ନାଁ କହିପାରୁନାହାନ୍ତି। କହିପାରୁନାହାନ୍ତି ନା କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସିଏମ୍ ଚେୟାର ପ୍ରତି ଥିବା ସିନ୍ଦେଙ୍କର ମନ ମରିଗଲାଣି। ଉପମୁଖ୍ୟମନ୍ତ୍ରୀ ସେ କୌଣସି ପରିସ୍ଥିତିରେ ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଅର୍ଥ ଓ ଗୃହ ମନ୍ତ୍ରାଳୟ ସହିତ ବାଚସ୍ପତି ପଦ ଛାଡ଼ିବା ମୁଡ୍ରେ ନାହାନ୍ତି। ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଶ୍ରୀକାନ୍ତ କିନ୍ତୁ ଏହାକୁ ଉଡ଼ା କଥା କହି ଏଡ଼ାଇ ଯାଇଛନ୍ତି। ସରକାର ଗଠନର ସାମ୍ବିଧାନିକ ବିଧି ବ୍ୟବସ୍ଥା ଥିବାବେଳେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ରାଜ୍ୟପାଳ ହିଁ ଏହା ସ୍ଥିର କରିଥାନ୍ତି। କିନ୍ତୁ ସରକାର ଗଠନ ନେଇ ରାଜଭବନ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ବେଳେ ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାବନକୁଲେ କହିସାରିଛନ୍ତି, କାଳେ ଆସନ୍ତା 5 ତାରିଖ ସନ୍ଧ୍ୟା 5ଟାରେ ହେବ ନୂଆ ସରକାରର ଶପଥ ସମାରୋହ।
महायुति सरकार का शपथ ग्रहण समारोह माननीय पंतप्रधान नरेंद्र मोदी जी के उपस्थिति में मुंबई के आजाद मैदान पर 5 दिसंबर 2024 को 5 बजे होगा और जो महाराष्ट्र की जनता इस ऐतिहासिक शपथ ग्रहण समारोह का इंतजार कर रही थी, वो इंतजार अब खत्म हो गया।
ଗତ 26 ତାରିଖରୁ ସରିଲାଣି ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟକାଳ। ଏଭଳି ସ୍ଥିତିରେ ସରକାର ଗଠନର ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରିଛି ବିଜେପି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କୁ ମହାରାଷ୍ଟ୍ର ପାଇଁ ପର୍ଯ୍ୟବେକ୍ଷକ କରି ପଠାଇଛି BJP. Bureau report, News 18 Odia.